ବନ୍ଧୁମାନେ, ରଜରେ ଛୋଟ ମୋଟ ଦୋଳି ଖେଳି ସାରିଲା ପରେ ଆମେ ଟିକେ ଇଚ୍ଛା କରିଥିଲୁ ବଡ଼ ଦୋଳି ଖେଳିବା ପାଇଁ ଯିବାକୁ। ହେଲେ ଭୁବନେଶ୍ୱରରେ ତ ଅନେକ ଜାଗାରେ ମହୋତ୍ସବ ହେଉଛି, କିନ୍ତୁ ମେଘ ଟିକେ ଟିକେ ବର୍ଷା ହେଉଥିଲା, ମଝିରେ ମଝିରେ ଛାଡ଼ି ଯାଉଥିଲା। ଆଉ କେମିତି ଏତେ ଦୂରକୁ ଯିବୁ ଏହା ଭାବିଲା ବେଳକୁ ଶୁଣିବାକୁ ପାଇଲୁ ଆମ ଘର ପାଖରେ ପ୍ରାୟ ଅଧ କିଲୋମିଟର ଭିତରେ ଗୋଟିଏ ମହୋତ୍ସବ ଏ ବର୍ଷଠୁ ଆରମ୍ଭ ହେଇଛି। ତେଣୁ ଆମେମାନେ ଡେରି ନ କରିକି ସମସ୍ତେ ଚାଲିଲୁ। ଆମେ ଯଦି ଚାଲିକି ଯାଇଥାନ୍ତୁ ବି ହେଇଥାନ୍ତା, କିନ୍ତୁ ସମସ୍ତେ ସ୍କୁଟି ବାଇକ୍ ନେଇକି ପଳେଇଥିଲୁ। ଯାଇକି ସେଠି ପିଲାମାନେ ଟିକେ ଦୋଳିରେ ଝୁଲି ଯାଇଥିଲେ। ତାପରେ ମୋର ଅନିଚ୍ଛା ସତ୍ତ୍ୱେ ଝିଅର ବାଧ୍ୟରେ ମୁଁ ଟିକେ ରାମଦୋଳିରେ ବସି ଯାଇଥିଲି। ଆଉ ମୋତେ ଭୀଷଣ ଭୟ ଲାଗୁଥିଲା, ଯାହା ହଉ ଖେଳିକି ଆସିଲୁ। ତାପରେ ଏଇଠି ବ୍ରେକ୍ ଡ୍ୟାନ୍ସ, ଏଥିରେ ପିଲାମାନେ ଟିକେ ଖେଳିଲେ, ଆଉ ଆମେ ବଡ଼ମାନେ କେହି ବସିନଥିଲୁ। ଖେଳି ସାରିଲା ପରେ ଖାଇବା ପାଖକୁ ଆସିଥିଲୁ, ଆଉ ପିଲାମାନେ ଖାଇଥିଲେ, ଆମେ ସଂକ୍ରାନ୍ତି ବୋଲି କିଛି ଖାଇନଥିଲୁ। ତାପରେ ଆସିଯାଇଥିଲୁ ଆମର ପାରମ୍ପରିକ ଦୋଳି ପାଖକୁ। ସେଠି ଜଣ ଜଣକା ହୋଇ ଦୋଳି ଟିକେ ଝୁଲିଲୁ, ବହୁତ ଖୁସି ଲାଗୁଥିଲା। ବହୁତ ଗୁଡ଼ାଏ ଦୋଳି ହେଇଥିଲା, ବହୁତ ଲୋକ ବି ଜମା ହେଇଥିଲେ। ସବୁ ପ୍ରକାର ଦେଖିବା ଜିନିଷ ଏଠି ପଡ଼ିଥିଲା, ବିଭିନ୍ନ ପ୍ରକାର ଦୋଳି ହେଇଥିଲା, ଆଉ ଗୁଡ଼ାଏ କାଉଣ୍ଟର ବି ହେଇଥିଲା। ଆମେ ସବୁ କାଉଣ୍ଟର ବି ବୁଲି ପାରିନୁ, କାହିଁକିନା ମେଘ ବର୍ଷା ହେଇଯିବ ବୋଲି ଆମକୁ ଭୟ ଲାଗୁଥିଲା, ଜଲ୍ଦି କେମିତି ଘରକୁ ପଳେଇ ଆସିବୁ। ଆଉ ସମସ୍ତେ ଦୋଳି ମନ ଖୁସିରେ ଝୁଲିଲୁ। ଭିଡ଼ିଓଟିକୁ ସମସ୍ତେ ଦେଖିବେ ଶେଷ ପର୍ଯ୍ୟନ୍ତ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଠି ନାଚ ଗୀତ ମଧ୍ୟ ହେଉଥିଲା, ପିଲାମାନେ ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରୁଥିଲେ, ତାହା ମଧ୍ୟ ଦେଖିଲୁ। ଆମର ସୁର ଭାଇ ଆସିଥିଲେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ। ଏ ବର୍ଷଟି ପ୍ରଥମ ବର୍ଷ ଆରମ୍ଭ କରିଥିଲେ ମଧ୍ୟ ଇଏ ପୁରା 4-5 ବର୍ଷ ହେଲା ଭଳି ଜଣାପଡ଼ୁଥିଲା, କାରଣ ସେଇଭଳି ସବୁ ଆଇଟମ୍ ଗୁଡ଼ାକ ଭଲ ଥିଲା। ତାପରେ ମୁଁ ଆମର ଗୋଟିଏ ପିଠା, ପୋଡ଼ ପିଠା କରିବି ବୋଲି ଭାବିଲି। ଆଉ ଚାଉଳରେ ନ କରିକି ଆମର ଯେଉଁ ବିରି ବଟା ଥିଲା, ସେଇ ବିରି ବଟା, ବିରି ଚାଉଳ ବଟାରେ ମୁଁ ଟିକେ ନଡ଼ିଆ, ଗୁଜୁରାତି ଗୁଣ୍ଡ ଆଉ ପାନମଧୁରୀ ପକାଇକି, ଟିକେ ଲୁଣ ଆଉ ଗୁଡ଼, ଅଳ୍ପ ଟିକେ ଚିନି, ମୁଁ ତାକୁ ଭଲସେ ଫେଣ୍ଟା ଫେଣ୍ଟି କରିଦେଇକି ପ୍ରେସର୍ କୁକର୍ରେ ଗୋଟିଏ ପିଠା ପୋଡ଼ି ଦେଇଥିଲି। ଅଧଘଣ୍ଟେ ପରେ କାଢ଼ି ଦେଇଥିଲି, ପିଠାଟି ଅଧଘଣ୍ଟେ ଭିତରେ ହେଇଯାଇଥିଲା। ଆଉ ଏଇଟା କାହିଁ କରିଥିଲି ନା, ଯେମିତି ହେଲେ ବି ମୁଁ ଟିକେ କରିବା କରେ ସବୁ ବର୍ଷ, କାହିଁକିନା ପିଲାମାନେ ସବୁ ଭୁଲି ଯାଉଛନ୍ତି ଆମର ପାରମ୍ପରିକ ପ୍ରଥା। ଆଉ ଆଜିକାଲିର ଖାଇବା ଯେଉଁ ଚାଉମିନ, ରୋଲ୍ ଆଉ chicken burger, chicken roll, burger, pizza, chicken lollipop, popcorn, ଏମିତି କେତେ ଗୁଡ଼ିଏ ଆଇଟମ୍ ଅଛି, ସବୁଗୁଡ଼ାକ ମୁଁ ଏଠି କହିପାରୁନି। ଆଉ ଏସବୁ ଖାଇକି ସବୁ ଭୁଲି ଯାଉଛନ୍ତି ଆମର ପାରମ୍ପରିକ ପିଠାକୁ। ଆଉ ତାପରେ ଝିଅ ଆମର ରଜ ପୂର୍ବଦିନ ସଜବାଜ ହେଲାନି, ଆଉ ତାପରେ ସେ ମଝି ରଜ ଦିନ ମେହେନ୍ଦି ଲଗେଇଲା, ବହୁତ ସୁନ୍ଦର ଭାବରେ ବି ଲଗେଇଛି। ତାପରେ ମୁଁ ଟିକେ ପଳେଇଥିଲି 3ଟା 4ଟା ବେଳକୁ ନାନୀ ଘର ଆଡ଼େ ବୁଲିବାକୁ। ନାନୀ ତା ନାତୁଣୀ ପାଇଁ ଦୋଳି ବାନ୍ଧି ଦେଇଥିଲା, ସେଇ ଦୋଳିରେ ଟିକେ ଝୁଲିବାକୁ କହିଲା, ଟିକେ ଝୁଲିଲି। ଭାଉଜ ଆମର ଯେଉଁ ବାଇଗଣୀ ଆଉ ପକୋଡ଼ି ଛାଣିକି ଆଣିକି ଦେଲା ଖାଇବାକୁ, ସମସ୍ତେ ଖାଇଥିଲୁ। ରାତିରେ ଆଉ ରୁଟି ତରକାରୀ ନ କରିକି କିଣି ଆଣିଥିଲୁ, ରୁଟି କୋବି ତରକାରୀ କିଣି ଆଣିଲୁ। ସକାଳର ତରକାରୀ ଥିଲା, 2ଟା ପୋଡ଼ ପିଠା, ଏହା ସବୁ ଗୋଟାଏ ରୁଟି ମୁଁ ଖାଇଥିଲି। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।